ରହିଲୁ ରହିଲୁ, କଣ ଗୋଟେ ମେସେଜ ଆସିଲା। ଆରେ, ଲୋନଟା ଆପ୍ଲାଏ କରିଥିଲି, ଯାଉ ଏପ୍ରୁଭ ହେଇଗଲା। ଓହୋ, ଖାଲି ଗୋଟେ କ୍ଲିକ୍ ଦରକାର, ରହିଯା ରହ। ଟିକେ ରହିଲୁ, ଟିକେ ରହିଲୁ, ପୁଣି କଣ ଗୋଟେ ମେସେଜ ଆସିଲା। ଏଁ? କଣ ଆକାଉଣ୍ଟରୁ 30,000 କଟିଗଲା?
ଭାଇ, କଣ ହେଲା? ଏତେ ଟେନସନ କଣ ପାଇଁ?
ଆରେ, ମାର ଅପରେସନ ପାଇଁ ପଇସା ଯୋଗାଡ଼ କରିକି ରଖିଥିଲି, ଆଉ ବାକି ପଇସା ପାଇଁ ମୁଁ ଲୋନ୍ ଆପ୍ଲାଏ କରିଥିଲି। ଦେଖିଲା ବେଳକୁ ଲୋନ୍ ଏପ୍ରୁଭ ବୋଲି ତ ମେସେଜ ଆସିଲା। ମୁଁ ଯେମିତି କ୍ଲିକ୍ କରିଛି, ମୋ ଆକାଉଣ୍ଟରୁ 2 ମିନିଟକୁ ଥରେ ଲେଖା ପଇସା କଟି ଚାଲିଛି। ମୁଁ କିଛି ବୁଝିପାରୁନି, କଣ କରିବି?
ଭାଇ, ତମ ସହ ସାଇବର ଠକେଇ ହେଇଛି। ତମେ ଡେରି ନ କରି 1930କୁ ଜଲ୍ଦି କଲ୍ କର। ତୋର ଯେତେ ଚାଲାକ ହେଲେ ବି ଆମ ଓଡ଼ିଶା ପୁଲିସ ଦୁଇ ପାଦ ଆଗରେ।
ତୁ ଠିକ କଥା କହିଲୁ। ମୁଁ ଏବେ ହିଁ 1930କୁ କଲ୍ କରୁଛି, ଆଉ ମୋ ସହିତ ଯାହା ଯାହା ଘଟିଲା ମୁଁ ସବୁ କଥା ଟିକିନିକ ଜଣେଇବି। ପୋଲିସ ହିଁ ତାକୁ ଠିକ ଦଣ୍ଡ ଦବ, ଆଉ ମୁଁ ମୋ ପଇସା ନିଶ୍ଚିତ ଫେରି ପାଇବି। ରହ ଟିକେ।
ଆପଣମାନେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ସାଇବର ଠକେଇ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।